ବନ୍ୟା ସ୍ଥିତି ଉପରେ ନଜର ରଖିବେ 8 ବରିଷ୍ଠ ଯନ୍ତ୍ରୀ। ଏସ୍ଆରସି ଏହି ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀରେ ବନ୍ୟାକୁ ଦେଖି ଜଳସମ୍ପଦ ବିଭାଗର 8 ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ରଞ୍ଜନ ରାଉତଙ୍କୁ ପୁରୀର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଭାର୍ଗବୀ ଓ ଦୟା ବନ୍ୟା ସ୍ଥିତି ଉପରେ ନଜର ରଖିବେ ଚିନ୍ମୟ। ଆର୍ତ୍ତତ୍ରାଣ ସାହୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ଲୁଣା ଓ କରାଣ୍ଡିଆ ବନ୍ୟା ସ୍ଥିତି ଉପରେ ସେ ନଜର ରଖିବେ। ବିଘ୍ନରାଜ ପୁରୋହିତ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ପ୍ରତୀକ ଦୀକ୍ଷିତ କଟକ ମହାନଦୀ ବ୍ୟାରେଜ ଉପରେ ନଜର ରଖିବେ। ଶକ୍ତିପ୍ରସାଦ ଦାସ ନୃତାଙ୍ଗ ଅଞ୍ଚଳରେ ନଜର ରଖିବେ। ହିମାଂଶୁ କୁମାର ଜେନା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେହିପରି ରାଜୁଆ ନଦୀ ବନ୍ୟାଞ୍ଚଳ ଉପରେ ନଜର ରଖିବେ ଏନ୍ଏସ୍କେ ଚୌଧୁରୀ। ତନୁଜ କିଶୋର ରାଉତ ସାକ୍ଷୀଗୋପାଳ ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ରହିଛି।